ଆଞ୍ଚଳିକ ବ୍ରାହ୍ମଣ ସମାଜର ବାର୍ଷିକ ଉତ୍ସବ ଓ ବିଶ୍ୱଶାନ୍ତି ଯଜ୍ଞ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଉପଖଣ୍ଡ ନାକଚି ଆଞ୍ଚଳିକ ବ୍ରାହ୍ମଣ ସମାଜର କୃତିବାସପୁର ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ 33ତମ ବାର୍ଷିକ ସଭା ଓ ବିଶ୍ୱଶାନ୍ତି ମହାଯଜ୍ଞ ପାଳିତ ହୋଇଯାଇଛି। ପ୍ରଥମେ ସୂର୍ଯ୍ୟ ପୂଜା, ଗୋ ପୂଜା, ରାଧାକୃଷ୍ଣ ବିଗ୍ରହକୁ ପୂଜା କରି ଯଜ୍ଞ କରାଯାଇଥିଲା। ଯଜ୍ଞ ପରେ ପୂର୍ଣ୍ଣାହୁତି ଦେଇଥିଲେ। ଏଥିରେ ବ୍ରାହ୍ମଣ ସମାଜର ସଭାପତି ତରୁଣ କୁମାର ତ୍ରିପାଠୀ, ସମ୍ପାଦକ ବାନାମ୍ବର ମିଶ୍ରଙ୍କ ନେତୃତ୍ୱରେ କୃତିବାସପୁର ଗ୍ରାମ ସଭାପତି ଅନାଦିଚରଣ ସାହୁ, ସମ୍ପାଦକ ଈଶ୍ୱର ଚନ୍ଦ୍ର ସାହୁ ଓ ଗ୍ରାମବାସୀଙ୍କ ସହଯୋଗରେ ବିଶ୍ୱଶାନ୍ତି ଯଜ୍ଞ ପାଳିତ ହୋଇଯାଇଛି। ଉକ୍ତ ସଭାରେ ବ୍ରାହ୍ମଣ ସମାଜର ସଭାପତି ତରୁଣ କୁମାର ତ୍ରିପାଠୀ, ସମ୍ପାଦକ ବାନାମ୍ବର ମିଶ୍ର, କ୍ଷୀରୋଦ କୁମାର ତ୍ରିପାଠୀ, ବିଶେଶ୍ୱର ତ୍ରିପାଠୀ, ସୁଧାକର ନନ୍ଦ, ଗଙ୍ଗାଦେବ ହୋତା, ବିଦ୍ୟାଧର ତ୍ରିପାଠୀ, ସୁନୀଲ ମହାପାତ୍ର, ବିଚିତ୍ର ନନ୍ଦ ମିଶ୍ର, ପ୍ରମୋଦ ତ୍ରିପାଠୀ, ସତ୍ୟମୋହନ ରଥ, ସୁରଥ ପଣ୍ଡା, ବିପିନ ବିହାରୀ ତ୍ରିପାଠୀ, ଜ୍ୟୋତିରଞ୍ଜନ ପଣ୍ଡା, ଅଶୋକ ମିଶ୍ର, ମନୋଜ ତ୍ରିପାଠୀ ପ୍ରମୁଖ ଉପସ୍ଥିତ ଥିଲେ। ଭକ୍ତଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା ହୋଇଥିଲା।
ନାଥ ସୁଭଦ୍ରା ସୁଦର୍ଶନ ଦାରୁବ୍ରହ୍ମ ସ୍ୱରୂପାୟ ଚତୁର୍ଧାମୂର୍ତ୍ତେ ନମଃ। ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରହ୍ମଣ୍ୟ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ସମସ୍ତ ବ୍ରାହ୍ମଣମାନଙ୍କୁ ଦଣ୍ଡବତ ପ୍ରଣାମ। ଆଜି ଆମର ନାକିଚି ଅଞ୍ଚଳର ବ୍ରାହ୍ମଣ ସମାଜର 33ତମ ବାର୍ଷିକ ଉତ୍ସବ। ଏହି ପରିପ୍ରେକ୍ଷୀରେ ଜନସମାଜର କଲ୍ୟାଣ ହେବା ପାଇଁ ଆମେ ସମସ୍ତ ବ୍ରାହ୍ମଣ ବୃନ୍ଦମାନେ କୃତିବାସପୁର ଗ୍ରାମର ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ସମସ୍ତ ଗ୍ରାମବାସୀମାନଙ୍କର ସହଯୋଗ ତଥା ଅଞ୍ଚଳବାସୀଙ୍କର ସହଯୋଗରେ ଆଜି ଆମେ ସମସ୍ତ ବ୍ରାହ୍ମଣମାନେ ବିଶ୍ୱଶାନ୍ତି ଯଜ୍ଞ ହେଇଯାଇଅଛି। ଏଥିରେ ଆମେ ପ୍ରଥମେ ସୂର୍ଯ୍ୟ ପୂଜା, ଗୋପୂଜା ଏବଂ ଶ୍ରୀ ରାଧାକୃଷ୍ଣ ବିଗ୍ରହଙ୍କର ପୂଜା ତଥା ଯଜ୍ଞ ଆମ୍ଭେ ସମସ୍ତ ବ୍ରାହ୍ମଣମାନଙ୍କର ସାହାଯ୍ୟରେ କରାଗଲା ଏବଂ ସମସ୍ତ ଭକ୍ତମାନଙ୍କର ସହଯୋଗରେ ଅତି ସୁନ୍ଦର ଭାବରେ ଆଜି ଯଜ୍ଞ ଆମର ସମ୍ପୂର୍ଣ୍ଣ ହୋଇଯାଇଅଛି। ଏହା ଏକ ଆଧ୍ୟାତ୍ମିକ ଚେତନା ସୂଚାଇବା ପାଇଁ, ସମସ୍ତ ଜନକଲ୍ୟାଣ ପାଇଁ ଆମେ ଏହି ପ୍ରୋଗ୍ରାମକୁ ସବୁ ବର୍ଷ ଜାରି ରଖିଅଛୁ। ସବୁ ବର୍ଷ କିଛି ନା କିଛି ଏମିତି ଅନେକ ଗାଁରେ ଆମର ବ୍ରାହ୍ମଣମାନଙ୍କର ଦ୍ୱାରା ବିଶ୍ୱଶାନ୍ତି ଯଜ୍ଞ ହୋଇଥାଏ ଏବଂ ସମସ୍ତ ବ୍ରାହ୍ମଣ ଗ୍ରାମବାସୀମାନଙ୍କର ଏହି ଚେଷ୍ଟା ଏବଂ ଏଇଭଳିଆ ସାହାଯ୍ୟ ରହିଲେ ଆଗକୁ ସମସ୍ତ ବ୍ରାହ୍ମଣମାନଙ୍କର ମଙ୍ଗଳ ହେବ, ଦେଶବାସୀଙ୍କର ମଙ୍ଗଳ ହେବ। ବୋଲାନନ୍ଦେ ଏକବାର।
ହରି ବୋଲ।
କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ସମସ୍ତ ବ୍ରାହ୍ମଣ ସମାଜ ତୁମର କୋଟି ଦଣ୍ଡବତ ଏବଂ ଜଗନ୍ନାଥ ବଳଭଦ୍ର ମୋର ନମସ୍କାର। ଆଜି ଏଇ ଆମର ବିଶ୍ୱ ଶାନ୍ତି ଯଜ୍ଞ ବା ବ୍ରାହ୍ମଣ ସମାଜ, ଆମ ନାକଚି ବ୍ରାହ୍ମଣ ସମାଜର ଆଜି ଯେଉଁ ଯଜ୍ଞ, ଆଜି ଯେଉଁ ପ୍ରୋଗ୍ରାମ ହେଇଛି, କୃତିବାସପୁର ଗ୍ରାମର ସଭାପତି ସେକ୍ରେଟାରୀକୁ ନେଇ, ବ୍ରାହ୍ମଣ ସମାଜ ଗ୍ରାମବାସୀକୁ ନେଇ ଆଜି ଯେଉଁ ଆମର ଯଜ୍ଞ ହେଇଛି, ବହୁତ ବଢ଼ିଆ। ଗାଁ ପ୍ରତି, ଦେଶ ପ୍ରତି ସେଇ ସଭାପତି ସେକ୍ରେଟାରୀଙ୍କୁ ଆମର ବ୍ରାହ୍ମଣ ସମାଜ ତରଫରୁ ଆମେ ଅଶେଷ ଧନ୍ୟବାଦ, ଆଶୀର୍ବାଦ ଦେଉଛୁ। ଏହିପରି ଏହି ଯଜ୍ଞ ଗୁଡ଼ାକ କେମିତି ଆଗାମୀ ଦିନରେ ଆଗେଇ ଚାଲୁ। ପ୍ରତ୍ୟେକ ବର୍ଷ ଆମେ ଏମିତି ଗୋଟେ ଗୋଟେ ପ୍ରୋଗ୍ରାମ ରଖିବା ଲାଗି ଯାଉଛୁ। ସମସ୍ତଙ୍କ ସାହାଯ୍ୟ ସହାନୁଭୂତି ନିହାତି ଦରକାର। ଏଇ ଆଉ ଆମର ବ୍ରାହ୍ମଣ ସମାଜ ଏପର୍ଯ୍ୟନ୍ତ କେହି ଜାଣିନଥିଲେ ବ୍ରାହ୍ମଣ ସମାଜ ଅଛି କି ନାହିଁ, କିନ୍ତୁ ବର୍ତ୍ତମାନ ଆଜିଠାରୁ ସମସ୍ତଙ୍କୁ ଦୂରଦର୍ଶନ ମାଧ୍ୟମରେ, ସମସ୍ତଙ୍କ ମାଧ୍ୟମରେ ଚେତାଇ ଦେବା ଲାଗି ଯାଉଛୁ, ବ୍ରାହ୍ମଣ ସମାଜ ଆମ ଅଛି, ରହିଛି, ରହିବ, ସବୁଦିନ ତିଷ୍ଠି ରହିବ। କେମିତି ସମସ୍ତଙ୍କ ସାହାଯ୍ୟ ସହାନୁଭୂତି ଦରକାର।
ନାକିଚ ଆମର ଆଞ୍ଚଳିକ ବ୍ରାହ୍ମଣ ସମାଜ ଆଜି ଆମ କୃତିବାସପୁର ଗ୍ରାମରେ ଏ ଯେଉଁ ଗାୟତ୍ରୀ ମହାଯଜ୍ଞ ଏବଂ ଅନାବୃଷ୍ଟି ଯଜ୍ଞ ତଥା ବିଶ୍ୱଶାନ୍ତି ଯଜ୍ଞ କରିଥିବାରୁ ଆମେ ଏ ଅଞ୍ଚଳବାସୀ ତଥା ଆମ ଗ୍ରାମ୍ୟ କମିଟି ସଭାପତି, ସମ୍ପାଦକ ସମସ୍ତଙ୍କ ତରଫରୁ ଆମେ ଏଇ ଆଞ୍ଚଳିକ ନାକିଚ ବ୍ରାହ୍ମଣ ସମାଜକୁ ଅଶେଷ ଅଶେଷ ଧନ୍ୟବାଦ। ଏହିପରି ସହଯୋଗ ରହୁ। ଆଉ ଆଗାମୀ ଦିନରେ ଯଦି କେବେ ପୁଣି ସେମାନଙ୍କର ସଦା ହୁଏ, ଆମ ଗ୍ରାମରେ ଯଦି ଏଇ ପ୍ରକାର ପ୍ରୋଗ୍ରାମ ସେ ଉଚ୍ଚ ଧରଣର ବି କରନ୍ତି, ଆମେ ସହଯୋଗ କରିବୁ।
ଅନୁଗୁଳ ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ଗୋବିନ୍ଦ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।